ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଏକ ଯୁବତୀଙ୍କର ରହିଛି ଅଜବ ସଉକ, ରାସ୍ତାରେ ଯିବାବେଳେ ଅଜଣା ଲୋକଙ୍କୁ କରନ୍ତି କିସ୍। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓ ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। କିଛି ଲୋକ ସେମାନଙ୍କ ଅଜବ ସଉକ ଯୋଗୁଁ ଚର୍ଚ୍ଚାର ପରିସରରେ ଆସିଥାନ୍ତି। ଇଟାଲୀର ଜଣେ ଯୁବତୀଙ୍କୁ ଅଜଣା ଲୋକଙ୍କୁ କିସ୍ କରିବାର ସଉକ ରହିଛି, ଯେଉଁଥିପାଇଁ ସେ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ସାଉଁଟୁଛନ୍ତି। ଖ୍ରୀଷ୍ଟିଆନା ନାମ୍ନୀ ଏହି ଯୁବତୀଙ୍କୁ ନୂଆ ନୂଆ ଜାଗା ବୁଲିବାର ମଧ୍ୟ ସଉକ ଅଛି। ସେ ସିଙ୍ଗଲ ଅଛନ୍ତି ଏବଂ ସବୁ ଜାଗାକୁ ଏକୁଟିଆ ଯିବାକୁ ହିଁ ପସନ୍ଦ କରିଥାନ୍ତି। ଖ୍ରୀଷ୍ଟିଆନା ଯେଉଁଠିକୁ ବି ଯାଆନ୍ତି, ସେଠି ନିଜ ଫଟୋ ଏବଂ ସେଲ୍ଫି ନେବାକୁ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ସେ ସବୁବେଳେ ଚାହାନ୍ତି ତାଙ୍କ ଫଟୋରେ କେହି ଆଉ ଜଣେ ବି ଥାଉ, ତାପରେ ସେ ଫଟୋଟିକୁ ସୋସିଆଲ ମିଡ଼ିଆରେ ସେୟାର କରିଥାନ୍ତି। ତାଙ୍କ କହିବା ହେଲା, ଅଜଣା ଲୋକଙ୍କ ସହ ଯେତେବେଳେ ସେ ଫଟୋ ଉଠାଇ ସେୟାର କରନ୍ତି, ବହୁତ ରୋମାଣ୍ଟିକ୍ ଫିଲ୍ କରିଥାନ୍ତି। ସେ ଯେଉଁ ଟୁରିଷ୍ଟ ପ୍ଲେସ୍କୁ ଯାଆନ୍ତି, ସେଠାରେ ଯେଉଁ ଲୋକ ପସନ୍ଦ ଆସନ୍ତି, ତାଙ୍କୁ କିସ୍ କରି ଫଟୋ ଉଠାଇବା ପାଇଁ ରିକ୍ୱେଷ୍ଟ କରନ୍ତି। କେହି ବି ତାଙ୍କ ଅନୁରୋଧକୁ ଏଡ଼ାଇ ଦେଇପାରନ୍ତି ନାହିଁ ଆଉ ସଙ୍ଗେ ସଙ୍ଗେ କିସ୍ ନେବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଏହାପରେ ଖ୍ରୀଷ୍ଟିଆନା ତାଙ୍କ ସହିତ ଫଟୋ ଉଠାଇ ତାକୁ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦିଅନ୍ତି। ତାଙ୍କ ପୋଷ୍ଟକୁ ମଧ୍ୟ ଅନେକ ଲୋକ ସେୟାର କରିଥାନ୍ତି। ଏବେ ତାଙ୍କୁ ଇଟାଲୀର ସୋସିଆଲ ମିଡ଼ିଆ କୁଇନ୍ ବୋଲି କୁହାଯାଉଛି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ବିଷୟରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ଯେମିତି ହେଲେ ବି ଦବାଇ ଦିଅନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।